ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ପାଟୁଳି ଗ୍ରାମ ପଞ୍ଚାୟତରେ ଅଧପନ୍ତରିଆ ହୋଇପଡ଼ିଛି ହାଟ ନିର୍ମାଣ କାମ। ଫିଜିବିଲିଟି ରିପୋର୍ଟ ନଥିବାର ଆଳ ଦେଖାଇ ୱାର୍କ ଅର୍ଡର ଦେଲା ପରେ ପୁଣି କାମ ବନ୍ଦ କରିଦେଇଛନ୍ତି ବିଡ଼ିଓ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାର୍ଯ୍ୟାଦେଶ ଦେଲାବେଳକୁ ବାଉଳା ହେଉଛନ୍ତି ବାବୁ। କେଉଁଠି ଅନୁଦାନ ଆସିଥିଲେ ମଧ୍ୟ କାମ ହୋଇପାରୁନି ତ ଆଉ କେଉଁଠି କାର୍ଯ୍ୟାଦେଶ ଦିଆହେବା ପରେ ଅଧାରୁ ବନ୍ଦ ହେଉଛି କାମ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ପାଟୁଳି ଗ୍ରାମ ପଞ୍ଚାୟତରେ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଭଦ୍ରକ ସମେତ 5ଟି ଜିଲ୍ଲାରେ 62ଟି ଗ୍ରାମାଞ୍ଚଳର ହାଟର ଉନ୍ନତିକରଣ ପାଇଁ 6 କୋଟି 20 ଲକ୍ଷ ଟଙ୍କା ଅନୁଦାନ ଆସିଛି। ପ୍ରତ୍ୟେକ ହାଟର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହେବ। ଏହି ଯୋଜନାରେ ପାଟୁଳି ପଞ୍ଚାୟତରେ ମଧ୍ୟ ଏକ ହାଟ ପାଇଁ ଅନୁଦାନ ଆସିଛି। ହେଲେ ଭିଜିବିଲିଟି ରିପୋର୍ଟ ନଥିବାର ଆଳ ଦେଖାଇ ୱାର୍କ ଅର୍ଡର ଦେଲା ପରେ ପୁଣି ଥରେ କାମ ବନ୍ଦ କରିଛନ୍ତି ବିଡ଼ିଓ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ସେଇ ଜାଗା ଉପରେ ଏଇ ଯେଉଁ 1607 ପ୍ଲଟ୍ ଆଉ 534 ଖାତା ଉପରେ ଅଲଗା କନଷ୍ଟ୍ରକ୍ସନ୍ ସବୁ ହେଇଥିବା ସତ୍ତ୍ୱେ ଏଇ ଯେଉଁ ହାଟ ଇଏଟାକି ଲୋକ କିଛି ସ୍ୱାର୍ଥ ନ୍ୟସ୍ତ ଲୋକ କମ୍ପ୍ଲେନ୍ କରିଛନ୍ତି, ଯେଉଁଟାକି ଆମର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଏଇଟା ଗ୍ରାମର ସାମୂହିକ ସ୍ୱାର୍ଥ ପାଇଁ ନିହାତି ଆବଶ୍ୟକ।
ହାଟ ବର୍ତ୍ତମାନ ଯେତେବେଳେ କାମଟି ଆରମ୍ଭ କରାହେଲା, ବିରୋଧୀ ଦଳ ଲୋକ ତାକୁ କମ୍ପ୍ଲେନ୍ ଦେଇକି ବିଡ଼ିଓ ସାର୍ଙ୍କ କତିରେ କମ୍ପ୍ଲେନ୍ ଦେଇକି ଏଟାକୁ ବନ୍ଦ କରାହେଲା। କହିଲେ ଫିଜିବିଲିଟି ଆଣ। କ'ଣ ଫିଜିବିଲିଟି? ବିଡ଼ିଓ ସାର୍ ଦେଖିଲେନି, ୱାର୍କରଟି କଲେ କ'ଣ ପାଇଁ? ଯେଉଁ ଲୋକଟି ଆମର ବର୍ତ୍ତମାନ ଆରମ୍ଭ କରିଛି କାମ, 10 ଲକ୍ଷ ଟଙ୍କାର କାମ ହାଟ, ତେଣୁକରି 5 ଲକ୍ଷ ଟଙ୍କା ଅଲରେଡ଼ି ସେ କାମ ସାରିଛି, ସେ ବର୍ତ୍ତମାନ ପଇସାଟି ପାଇବ କିପରି?
ଏ ଘଟଣା ଜଣାପଡ଼ିବା ପରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, ହେଲେ ସେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଓଲଟି ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜିଲ୍ଲାପାଳଙ୍କର ଅଫିସରୁ ଆମେ ବିଡିଓଙ୍କ ପାଖକୁ ଯାଇଥିଲୁ, ହେଲେ ସେଠାରେ ବାବୁଙ୍କର ଦେଖା ମିଳିନଥିଲା। ଏ ଘଟଣାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରୀ ଟଙ୍କାରେ କାମ କାହାକୁ ଦିଆଯିବ ତାର ଭାଗ ଛିଣ୍ଡୁନି, ଆଉ ତଦନ୍ତର ଆଳ ଦେଖାଇ ଭୁଆଁ ବୁଲାଉଛନ୍ତି ସରକାରୀ ବାବୁ।
ମୁଁ ବ୍ଲକକୁ ଯାଇଥିଲି, ସେ ମୋତେ ଯାଇ କହିଲେ ଗୋଟେ କମ୍ପ୍ଲେନ୍ ହେଇଛି ଆଉ ସେ ହାଟ ଉପରେ, ଆଉ ସେଟାକୁ କଥା ହୁଅନ୍ତୁ ବିଡ଼ିଓଙ୍କ ସାଙ୍ଗରେ। ମୁଁ ଯାଇକି କଥା ହେଲି। କଥା ହେଲା ପରେ ସେମାନେ କହିଲେ ହେଉଛି ସେଠି ବନ୍ଦ କମ୍ପ୍ଲେନ୍ ହେଇଛି, ସେଟା ହେଉଛି ଗୋଚର ବୋଲି ଲେଖିକି ଦେଇଛନ୍ତି। ମୁଁ କହିଲି ଯେତେବେଳେ ଫିଜିବିଲିଟିଟା ଦେଲେ ସେତେବେଳେ ଚିନ୍ତା କଲେନି ଏଇଟା ଗୋଚର କି କ'ଣ ଜାଗାଟା, ଫିଜିବିଲିଟି ଆଣିକି ତାପରେ ଦେବା କଥା। ହେଉଛି ୱାର୍କ ଅର୍ଡ଼ର ହେଲା ମାନେ କାମ ହେଲା, ତେଣୁ ଏଇଟାର ବନ୍ଦ ଅଛି।
ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ସରକାରୀ ଅନୁଦାନ ଆସୁଛି, କିନ୍ତୁ ତାର ସଫଳ ରୂପାୟନ ପାଇଁ ଯେଉଁ ସରକାରୀ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଠିକ୍ ଭାବରେ କାମ କରୁନଥିବାରୁ ଉନ୍ନୟନ କାମ ପ୍ରଭାବିତ ହୋଇଛି, ଯାହାର ସୁଫଳ ପାଇପାରୁନାହାନ୍ତି ଲୋକେ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।